କେନ୍ଦ୍ରାପଡ଼ା ବ୍ଲକର ଭରତପୁର ପଞ୍ଚାୟତରେ ଶିଶୁ ସୁରକ୍ଷା ଓ ପରିବାର ଦାୟିତ୍ୱର ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ଭରତପୁର ପଞ୍ଚାୟତର ରିଲିଫ ଟ୍ରଷ୍ଟର ଶୁଭ ଉଦ୍ଘାଟନ ମଧ୍ୟ ହୋଇଥିଲା। ଏହି ଶିବିର ମାଧ୍ୟମରେ ସାମାଜିକ ସଚେତନତା, ପରିବାର ସଚେତନତା ଏବଂ ଶିଶୁମାନଙ୍କ ମୂଲ୍ୟବୋଧକୁ ନେଇ ଶିଶୁ ସୁରକ୍ଷା ଓ ପରିବାର ଦାୟିତ୍ୱର ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଇବା ପାଇଁ ଏହି ଶିବିର କରାଯାଇଛି। ଆଉ ପଞ୍ଚାୟତ ରିଲିଫ ଟ୍ରଷ୍ଟ ମାଧ୍ୟମରେ ଯେଉଁ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ସାହାଯ୍ୟ ପାଇଁ କରାଯାଇଛି ରିଲିଫ ଟ୍ରଷ୍ଟ ଏବଂ ଏହାଦ୍ୱାରା ଆଖପାଖ ଅଞ୍ଚଳରୁ ଅନେକ ଲୋକ ଉପକୃତ ହୋଇପାରିବେ। ସରକାରୀ ଯୋଜନାରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ଏହି ଟ୍ରଷ୍ଟ ମାଧ୍ୟମରେ ସମସ୍ତଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ମନୋବୃତ୍ତିରେ ଏହି ଟ୍ରଷ୍ଟ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଛି।
ଆଜିର ପ୍ରୋଗ୍ରାମଟା ହେଉଛି ଯେଉଁ ଭରତପୁର ପଞ୍ଚାୟତ ତରଫରୁ ଏଇଟା ଗୋଟେ ଅଭିନବ ପ୍ରୟାସ। ଏ ପ୍ରୟାସରେ ସାମାଜିକ ସଚେତନତା, ପରିବାରର ସଚେତନତା ଏବଂ ଶିଶୁମାନଙ୍କର ମୂଲ୍ୟବୋଧ ଗୁରୁତ୍ୱ ଦେଇ ପଞ୍ଚାୟତର ସରପଞ୍ଚ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁ ସଚେତନତା କରିବେ, ଶିକ୍ଷାଗତ ସାମାଜିକ ବିଧି ବ୍ୟବସ୍ଥା ଭିତରେ ସେମାନେ କିପରି ଅବଗତ ହୋଇପାରିବେ, ସେଥିପାଇଁ ତାଙ୍କର ଯେଉଁ ଯୋଜନା ରହିଛି ତା ପାଇଁ ଆମେ ଅନେକ ତାଙ୍କୁ ସାଧୁବାଦ ଜଣାଉଛୁ। ଏବଂ ଏ କାର୍ଯ୍ୟକ୍ରମ ସହିତ ସେ ଯେଉଁ ଆଉ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ନେଇଛନ୍ତି, ଯେଉଁଟାକି ପଞ୍ଚାୟତ ରିଲିଫ ଫଣ୍ଡ। ଏହି ଫଣ୍ଡ ମାଧ୍ୟମରେ ସାଧାରଣ ଲୋକ ଯେଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସ୍ୱାସ୍ଥ୍ୟଗତ, ସାମାଜିକ ଦୁଃସହ ଜୀବନ କଟାଉଛନ୍ତି, ସେମାନଙ୍କୁ ସେ ତାଙ୍କର ସାହାଯ୍ୟ କରିବା ପାଇଁ ଯେଉଁ ଅଭିନବ ପ୍ରୟାସ କରିବେ ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏହି ଯୋଜନା ମାଧ୍ୟମରେ ପାଖଆଖ ପଞ୍ଚାୟତର ଅନେକ ଲୋକ ୟା ଦ୍ୱାରା ଲାଭାନ୍ୱିତ ହେବେ ଏବଂ ପାଖଆଖରେ ଏହି ପ୍ରେରଣା ସୃଷ୍ଟି କରିବ ଯଦି ଅନେକ ପଞ୍ଚାୟତ ଏଇଭଳି କାର୍ଯ୍ୟକ୍ରମ ରଖିଲେ ହାତକୁ, ଯେଉଁ ସାମାଜିକ ଅସହାୟ ବ୍ୟକ୍ତିଟି ଆଜି ସାହାଯ୍ୟ ପାଇପାରୁନି, ସରକାରୀ ବିଧି ବ୍ୟବସ୍ଥା ଭିତରେ ତା'ର ସୁବିଧା ସହଜରେ ଉପଲବ୍ଧ ହେଉନି, ତାକୁ କେମିତି ସେ ପାଖରେ ପହଞ୍ଚାଇ ପାରିବେ ଏବଂ ସେ ବିଷୟରେ ସଚେତନ ହେବେ, ଲୋକମାନେ ସଚେତନ ହେଲେ ସେ ତା ଦ୍ୱାରା ଉପକୃତ ହେବେ। ଏହା ମୋର ତାଙ୍କ ପ୍ରତି ଶୁଭେଚ୍ଛା ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ତ୍ୱରାନ୍ୱିତ ହେଲେ ବହୁତ ଲୋକ ଏହା ଦ୍ୱାରା ଲାଭାନ୍ୱିତ ହୋଇପାରିବେ।
ଶିଶୁମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତେଣୁ ସେମାନଙ୍କର ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ ରହିବା ଦରକାର। ଯଦି ଆଜି ଆମେ ଗୋଟେ ଭଲ ଶିଶୁଟିଏ ଗଠନ କରୁଛେ, ତାହେଲେ ସିଏ କାଲି ଗୋଟେ ଭଲ ସୁନାଗରିକ ହେବ ଏବଂ ଆମ ଦେଶ ସୁଦୃଢ଼ କରିବାରେ ସହାୟକ ହେବ। ସେଥିପାଇଁ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସେମାନଙ୍କ ପାଇଁ କ'ଣ ଆଇନ ପ୍ରଣୟନ କରାହେଇଛି, ଏ ବାବଦରେ ସରକାର ବହୁତ କାର୍ଯ୍ୟକ୍ରମ କଲେ ବି ବହୁତ ଲୋକ ଲୋଚନକୁ ଆସିପାରୁନି ଏବଂ ଲୋକମାନେ ସଚେତନ ହୋଇପାରୁନାହାନ୍ତି। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଲୋକମାନଙ୍କୁ, ଯେଉଁମାନେ ମା' ମାନେ, ଯେଉଁମାନେ ତାଙ୍କର ପିଲାମାନଙ୍କର ପ୍ରଥମ ଗୁରୁ, ଆଜି ସେଇମାନଙ୍କୁ ଆଜି ଆମେ କିଛି ସଚେତନତା ମାଧ୍ୟମରେ ସେମାନଙ୍କର ପିଲାମାନଙ୍କର କେମିତି ବିକାଶ କରିବେ, ଏହା ଏଇ ପ୍ରୋଗ୍ରାମ ମାଧ୍ୟମରେ ଗୋଟେ ଛୋଟିଆ ପ୍ରୟାସ କରିଛି।
କେନ୍ଦ୍ରାପଡ଼ାରୁ ଅମୂଲ୍ୟ କୁମାର ମଲ୍ଲିକ ଏବଂ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶୁଭମ ଟିଭି।